ଦେଖନ୍ତୁ, ଏମାନେ ଯେତେବେଳେ ଜାଗା ଛାଡ଼ିକି ଯିବେ, କିଛିଟା ତାଙ୍କୁ ଅସୁବିଧା ହେବ। ଯେହେତୁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତ ସେଥିପାଇଁ ତାଙ୍କୁ ମ୍ୟୁନିସିପାଲିଟି ତରଫରୁ 12,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସେମାନେ କେଉଁଠି ଯଦି ଭଡ଼ା ରହିବେ, ସେମାନେ ତାମାନେ ଲାଭପ୍ରଦ ହେବେ। ତାର ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ବି କଥା ଲାଗିଛୁ, ସେ ମଧ୍ୟ କିଛିଟା ସହାୟତା ରାଶି ପ୍ରଦାନ କରିବେ ବୋଲିକି ଆମକୁ କହିଛନ୍ତି।
ବିସ୍ଥାପିତ୍ ହେବାରକେ ଥିବାର୍ ଲୁକଙ୍କୁ ୪ ମାସର ଘର ଭଡା ଦେବାର୍ ଲାଗି ବଲାଙ୍ଗିର ମ୍ୟୁନସିପାଲଟି ଆଡୁ କଥା ଦେଇଥିଲେ ଅଧ୍ୟକ୍ଷା ଲିକା ସାହୁ। ଆର୍ ଗଲା ୨ ଦିନ୍ ତଲେ ଲୁକଙ୍କୁ ୪ ମାସର ଘର ଭଡା ୧୨,୦୦୦ ଟଙ୍କାର ଚେକ୍ ଦିଆ ବି ଯାଇଛେ। ସୂଚନା ଯେ ବଲାଙ୍ଗିରର ମହାରାଣୀ ସାଗର କାମ୍ ଲାଗି ଘର ଛାଡବାରକେ ଥିବାର୍ ଲୁକଙ୍କୁ ଜାଗା ମିଶନନେ ପଟ୍ଟା ଦିଆଯାଇ ସାରିଛେ। ପଟ୍ଟା ଦେବାର୍ ସାଙ୍ଗେ ଘର ଭଡ଼ା ଲାଗି ବି ପଇସା ଦେବେ ବୋଲିକରି କଥା ଦେଇଥିଲେ ମ୍ୟୁନସିପାଲିଟି ଅଧ୍ୟକ୍ଷା ଲିକା ସାହୁ। ପଇସା ପାଇଲା ଉତାରୁ ଘର ଛାଡ଼ବାରକେ ଥିବାର ଲୋକମାନେ ବି ବନେ ଉସାସ ହେଇଛନ୍। ଫେର୍ ଆଗକେ ବଲାଙ୍ଗୀର ଜିଲ୍ଲାପାଳ ଇ ପରିବାରମାନଙ୍କୁ ଆହୁରି ୩,୦୦୦ ଟଙ୍କା ଦେବେ ବୋଲିକରି କହିଛନ୍ ଲିକା ସାହୁ। ଏନ୍ତାଥି ସବୁ କୁଟୁମ୍ ସବୁ ହେଇକରି ୧୫,୦୦୦ ଟଙ୍କା ଲେଖେନ୍ ପାଇବେ।
ଲିକା ସାହୁ ଆମକୁ ବହୁତ ସାହାଯ୍ୟ କରିଛନ୍ ଆର୍ ସେ ଆମକୁ 12,000 ଟଙ୍କା ଘର ଭଡ଼ା ପାଇଁ ଚେକ୍ ବି ଦେଇଛନ୍, ଆଉ ଫେନ୍ କଲେକ୍ଟର ନୁ ମଗେଇଦେମୁ ବୋଲିକରି କହୁଛନ୍। ଆଉ ଆମକୁ ଆବାସ ଯୋଜନା ସବୁ ଥଇଥାନର ବ୍ୟବସ୍ଥା କରୁଛନ୍। ଜାଗା ଆମର ନି ଥାଇ, ସେ ଜାଗା ଦେଲେ। ଆଉ ଆମକୁ ଦେଖୁନ୍, ସେଦିନ ନିଜେ ସବ୍ କଲେକ୍ଟର ଆସିକରି ପୁରା କିଛି ନି କହି 24 ଘଣ୍ଟା ଭିତରେ ଯାଇକରି ଆମର ଲାଟ୍ରିନ୍ ଫେଟ୍ରିନ୍ ଦୁରବସ୍ଥା ଦେଖୁନ୍ ବି ଆଜ୍ଞା, ଭାଙ୍ଗି ଦେଇଛନ୍। ମୋର୍ ମା ରୁଗୁଣାଟେ, କିନ୍ତୁ ଲିକା ସାହୁ ଦୌଡ଼ି ଦୌଡ଼ି ଆସିକରି ସେମାନଙ୍କୁ ବନ୍ଦ କରାଲେ।
ବଲାଙ୍ଗିରର ମହାରାଣୀ ସାଗର ଗୁଟେ ସମିଆ ଥିଲା, ସହରର ଲୋକଙ୍କର ପିଇବାର ପାଏନ୍ ଲାଗି ଇ ସାଗର ଏକା ଭରସା ଥିଲା। ହେଲେ ଧୀରେ ଧୀରେ ଅବସ୍ଥା ଖରାପ ହେଇତେଲ୍ ଗଲା। ଧ୍ୟାନ ନାଇଁ ଦେବାର୍ ଲାଗି ପିଇବାର ପାଏନ୍ ତ ଦୂରର କଥା, ଗାଧବାର୍ ଲାଗି ବି ଠିକ୍ ଅବସ୍ଥା ନାଇଁ ଥାଇ ଇ ସାଗରର। ଇହାଦେ ସରକାର ସହରେ ଥିବାର ଭିନ୍ ଭିନ୍ ବନ୍ଦ ଆର୍ କଣ୍ଟାମାନଙ୍କର ପୁନରୁଦ୍ଧାର ଲାଗି ଯୋଜନା ମାନେ କରିଛନ୍। ମହାରାଣୀ ସାଗରର ପୁନରୁଦ୍ଧାର କାମ ଲାଗି ଗଲା କେତେ ମାସ ହେବା ପାଖାପାଖି ୧୨ କୋଟି ଟଙ୍କା ଅନୁଦାନ ଆସିଛେ। ହେଲେ ଇ ଜାଗାର କାମ ଲାଗି ସବୁନୁ ବଡ଼ ଯେନ୍ଟା ସମସ୍ୟା ଥିଲା, ସେଟା ହେଲା ଜବରଦଖଲ। କାରଣ ପାଖାପାଖି ୧୫ଟା ପରିବାର ଇନେ ବହୁତ ବର୍ଷ ହେବା ରହି ଆସୁଥିଲେ। ସେମାନେ ଘର ନାଇଁ ଛାଡ଼ବାର୍ ତକ୍ କାମ ହେବାରଟା ଅସମ୍ଭବ ଥିଲା। ହେଲେ ଇ ସମସ୍ୟାର ସମାଧାନ ଲାଗି ସରକାରଙ୍କର ଜାଗା ମିଶନ ଅଧୀନରେ ଲୋକମାନଙ୍କୁ ଜମି ପଟ୍ଟା ଦିଆଯାଇଛେ। ଆର୍ ତାର୍ ସାଙ୍ଗେ ସାଙ୍ଗେ ସେମାନେ ଯେନ୍ତା ହଇରାଣ ନାଇଁ ହେବେ, ସେଥିର୍ଲାଗି ଘର ଭଡ଼ା ପଇସା ବି ଦିଆଯିବା ବୋଲିକରି କଥା ଦେଇଥିଲେ ଲିକା ସାହୁ।
ଆଜି ଆମେ ଆସିଥିଲୁ 18 ନମ୍ବର ୱାର୍ଡ, ତୁଳସୀ ନଗର 2, ଆଉ ଆମର ସମସ୍ତ କାଉନସିଲର ବି ଅଛନ୍। ଆମେ ଇନେ ପ୍ରତିଜ୍ଞା କରିଥିଲୁ ଯେ ଯେନ୍ମାନେ ବି ଘର ଛାଡ଼ିକରି ଯିବେ, ତାଙ୍କର ଲାଗି କିଛିଟା ସହାୟତା ରାଶି ଦେମୁ ବୋଲିକରି ମ୍ୟୁନିସିପାଲିଟି ତରଫରୁ ଆମେ 12,000 ଟଙ୍କା ଦେବାର୍ ଲାଗି କହିଥିଲୁ। ଆଉ ସେ 12,000ର ଚେକ୍ ଧରିକି ଆସିଛୁ ଆଉ ସମସ୍ତ ହିତାଧିକାରୀଙ୍କୁ ଦଉଛୁ। ଆଉ ଏଇଟା ଆପଣମାନେ ଜାଣିଥିବେ ଯେ ମ୍ୟୁନିସିପାଲିଟି ଫାର୍ଷ୍ଟ ଟାଇମ୍ ଲାଗି କମ୍ପେନସେସନ୍ ଦଉଛି ଯେନ୍ ଗରିବ ଲୋକମାନଙ୍କ ଲାଗି। କୌଣସି ଜାଗାରେ ବି ମ୍ୟୁନିସିପାଲିଟି ଏନ୍ତା ନେଇ ଦେଇଥିଲେ, ବଲାଙ୍ଗୀର ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ହେଇଛି। ଆଉ ସେଥିର ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହିଲା କହିଛନ୍ତି ଯେ ଗରିବ ଲୋକମାନଙ୍କ ଥଇଥାନ କରାଯାଉ, ତାରପରେ ସେନର ଉଚ୍ଛେଦ ଯେନେ ଦରକାର ଅଛି ସେନେ କରାଯାଉ ବୋଲିକି। ଜାଗା ମିଶନ ମାଧ୍ୟମରେ ଆମର ମ୍ୟୁନିସିପାଲିଟିର ଅଧିକାର ଅଛି ଯେ ତାଙ୍କୁ ଜମି ପଟ୍ଟା ଦିଆଯାଇ ପାରବା ବୋଲିକି। ବହୁତ ଜଲ୍ଦି କରାଯିବା, ଘର ବ୍ୟବସ୍ଥା ଆମର ରିଲୋକେସନ ସାଇଟ୍ କରାଯିବା। ଆଉ ଗୋଟେ କଥା ବି କହିଦଉଛେନ୍ ଯେ ଜିଲ୍ଲାପାଳ ମହୋଦୟ ବି ତାଙ୍କର ସହାୟତା ରାଶି ବି ପ୍ରଦାନ କରିବେ 3,000 ଟଙ୍କାର, ଆଉ ସେଟା ବି ବହୁତ ଜଲ୍ଦି ଦିଆଯିବ। ତ ଟୋଟାଲ ସେମାନେ 15,000 ଟଙ୍କା ପାଇବେ।
ଆଜି ତ ଆମେ ତୁଳସୀନଗର 2ରେ 16 ଜଣକେ LRC ପହଲାରୁ ଦେଇ ଦେଇଛୁଁ। ଆଉ ଆଜି ଯେହେତୁ ଆମେ ତାଙ୍କୁ ପ୍ରମିସ୍ କରିକରି ଯାଇଥିଲୁ କି ତାଙ୍କର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହଉ କି ଘର ଭଡ଼ା ବାବଦରେ ଆମେ ଆଜି ତାଙ୍କୁ 12,000 ଟଙ୍କା ପର ହେଡ୍ ଆଜି ଦଉଛୁଁ। ଆଉ ହେଥିର ଲାଗି ଖୁସି ବି ଲାଗୁଛେ, କାଣା କି ଗୋଟେ ଗରିବ ପରିବାର ଯେତେବେଲେ ତାଙ୍କର ମୁଡ ଉପରେ ଛତଟା ନେଇନ, ଆମେ ତାଙ୍କୁ ବିସ୍ଥାପିତ କରବା ଲାଗି ତ କେଭେ ବି ନେଇ ଚାହୁଁତି, ଲେକିନ୍ ଜରୁରୀ ଯେହେତୁ ଅଛେ ଏତେ ଜାଗାକେ ଉଚ୍ଛେଦ କରବା ଲାଗି, ତ ଆମେ ଆମର ତରଫରୁ ଗୋଟେ ଇନିସିଏଟିଭ ନେଇକରି ତାଙ୍କୁ କିଛି ଆମେ ସହାୟତା ଆଜି ଦେବା ଲାଗି ଆସିଛୁ ଆଉ ସେଟା ଦେଇଛୁ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।